ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ପୋଲିସ ପ୍ରଶାସନ ବିଭାଗ ଜବତ କଲା ମଦ ମାଫିଆଙ୍କ ଠାରୁ ବିଦେଶୀ ମଦ। ଆଜି ପୂର୍ବାହ୍ନ 9 ଘଟିକା ସମୟରେ ପୋଲିସ ବିଭାଗ ଦୁଇ ବସ୍ତା ବିଦେଶୀ ମଦ ଜବତ କରିଥିଲା, ଯାହାର ଆନୁମାନିକ ଆକଳନ ହେବ 30 ଲିଟରରୁ ଅଧିକ। ବିଦେଶୀ ମଦ ଜବତ ହୋଇଥିବା ପ୍ରମାଣକୁ ନେଇ ଧାମନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଧାମନଗର ବାସ କରୁଥିବା ବାସିନ୍ଦାଙ୍କ ମନରେ ଆଜି ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଯାହାକି ଏହି କୋଭିଡ ମହାମାରୀ ସମୟରେ ସାଧାରଣ ଲୋକମାନେ ଯେଉଁଠି କାମଧନ୍ଦା ନ ପାଇ ଜୀବିକା ହରାଇ ବସିଥିବା ସମୟରେ ସାରା ଅଞ୍ଚଳରେ ମଦ ଭଳି ମଦାକାର ବନ୍ୟା ଛୁଟୁଛି। କାରଣ ଶନିବାର ଓ ରବିବାର ସଟ୍ଡାଉନର ଫାଇଦା ଉଠାଇବାରେ ସଫଳ ହେବାରେ ଫାଇଦା ଉଠାଉଛନ୍ତି ଏ ମଦ ଧଳା ଜହର ଭଳି ମାଫିଆମାନେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ପୋଲିସ ପ୍ରଶାସନ ବିଭାଗର ଅପରେସନରେ ଆଜି ଏହା ସଫଳ ହୋଇଛି। ସୂଚନା ଅନୁଯାୟୀ, ସଟ୍ଡାଉନ ସମୟରେ କୋଭିଡ ନିୟମକୁ ରୋକଠୋକ ବେଖାତିର କରି ଭଦ୍ରକ ଜିଲ୍ଲା ବନ୍ତ ଏବଂ କେନ୍ଦୁଝର ଜିଲ୍ଲା ଛେନାପତି ଅଞ୍ଚଳରୁ ଦୁଇ ଜଣ ଯୁବକ OD 09 L 1340 number ଏକ ନାଲି ରଙ୍ଗର ମୋଟରସାଇକେଲରେ ହଜାର ହଜାର ଟଙ୍କାର ମଦ ଧରି ଧାମନଗର ଅଭିମୁଖେ ଆସୁଥିବା ବେଳେ ଧାମନଗର ପ୍ରଶାସନ ଓ ପୋଲିସ ବିଭାଗ ଥାନାରେ ନିକଟରେ ଚଢ଼ାଉ କରି ମୋଟରସାଇକେଲ ସହ ମଦ ଜବତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଧାମନଗର ଥାନାରେ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହନ୍ତ କେସ୍କୁ ତନାଘନା କରୁଛନ୍ତି। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।